ନମସ୍କାର, ମୁଁ ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ାରେ ଯୁବତୀଙ୍କର ଆତ୍ମାହୁତି ଘଟଣା ବର୍ତ୍ତମାନ ପୁଣି ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। 3 ମାସ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ପୋଲିସ ସବୁ ଅଭିଯୋଗ ପାଇବା ପରେ ମଧ୍ୟ ଶୁଣି ନଥିଲା ଅଭିଯୋଗକୁ। କେନ୍ଦ୍ରାପଡ଼ା ଏସ୍ପି ଡିଜିପି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ବର୍ତ୍ତମାନ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଶୀଘ୍ର ଘଟଣାସ୍ଥଳକୁ ଯିବାକୁ ଏବଂ ସରଜମିନ ତଦନ୍ତ କରିବା ପାଇଁ। ଆତ୍ମାହୁତି ଦେଇଥିବା ଯୁବତୀଙ୍କର ବାପା ମଧ୍ୟ ଏଠି ସାଂଘାତିକ ବୟାନ ମଧ୍ୟ ରଖିଛନ୍ତି ଯେ ମୃତ ଯୁବତୀ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ହୋଇଥିବା ସୂଚନା ରହୁଥିବା ବେଳେ ଯୁବତୀ ଜଣକୁ ଜଣେ ଯୁବକ ବାରମ୍ବାର, ଯାହାଙ୍କ ସହିତ ଯୁବତୀଙ୍କର ପ୍ରେମ ସମ୍ପର୍କ ରହିଥିଲା, ବ୍ରେକଅପ୍ ହେବା ପରେ ମଧ୍ୟ ବିଭିନ୍ନ ଫଟୋ ଦେଖାଇ ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରି ଚାଲିଥିଲେ। ଆଉ ଏନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ବଡ଼ପଦ ଅଞ୍ଚଳରେ ଯୁବତୀ ଜଣକ ଘରେ କେହି ନଥିବା ସମୟରେ ଚରମ ନିଷ୍ପତ୍ତି ନେଇଥିଲେ ଏବଂ କିରୋସିନ ଢାଳି ହୋଇ ଜଳି ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ପାଖ ପଡ଼ୋଶୀମାନେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ଯୁବତୀ ଜଣକ ଜଳି ଯାଇଥିବା ଅଭିଯୋଗ ରହିଛି ଏବଂ ତାଙ୍କର ସେହିଠାରେ ହିଁ ମୃତ୍ୟୁବରଣ କରିସାରିଥିଲେ। କିରୋସିନ ଢାଳି ହୋଇ ଯୁବତୀ ଜଣକ ଘରେ କେହି ନଥିବା ସମୟରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ତେବେ ମୃତ୍ୟୁର କାରଣ କ'ଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଯୁବତୀ ଜଣକ ଜଳିଲେ, କିରୋସିନ କେଉଁଠୁ ଆଣିଲେ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିବ। ତେବେ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଡିଜିପି ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ପିଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ଘଟଣା କ'ଣ ଘଟିଲା, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଗଲା, ସେ ନେଇ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଏସ୍ପିଙ୍କୁ। ତେବେ ଦର୍ଶକ ବନ୍ଧୁ, ଏହି ନିକଟରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି, ଯାହା ଭିତରୁ ବର୍ତ୍ତମାନ ଦୁଇଟି ଘଟଣା ଏଭଳି ରହିଛି ଯାହା ଏବେ ବି ସମସ୍ତଙ୍କ ମନରେ ରହିଛି। ମନରୁ ଏ ଦୁଇଟି ଘଟଣା ଏବେ ବି ଲିଭି ନଥିବା ବେଳେ, ଯେମିତିକି ବାଲେଶ୍ୱର ଏଫ୍ଏମ୍ କଲେଜର ଯୁବତୀଙ୍କର ମୃତ୍ୟୁ ଘଟଣା, ଯେଉଁଭଳି ପରିସ୍ଥିତିରେ ସେ ପୋଡ଼ି ହୋଇ ମୃତ୍ୟୁବରଣ କଲେ, ପରବର୍ତ୍ତୀ ସମୟରେ ବଳଙ୍ଗାରେ ଯୁବତୀ ଜଣକ ଯେଉଁଭଳି ଭାବରେ ପୋଡ଼ି ହୋଇ ମୃତ୍ୟୁବରଣ କଲେ, କିନ୍ତୁ ବଳଙ୍ଗା ପୀଡ଼ିତା ଜଣକ ନାବାଳିକା ଥିଲେ। ତେଣୁ ଏ ଦୁଇଟି ଯାକ ଘଟଣାରେ ଯଦି ଆମେ ଦେଖିବା, ପୋଲିସର ହାତ ଏବେ ବି ଖାଲି ରହିଛି। କେବଳ ଏଫ୍ଏମ୍ କଲେଜ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ବଳଙ୍ଗା ଘଟଣାରେ ପୋଲିସର ହାତ ଏବେ ବି ଖାଲି ରହିଥିବା ବେଳେ ଏହି କେନ୍ଦ୍ରାପଡ଼ାରୁ ଯେଉଁ ଯୁବତୀଙ୍କର ମୃତ୍ୟୁ ଖବର ଆସୁଛି, ସେ ଘଟଣାରେ ମଧ୍ୟ ପୋଲିସ ଅଭିଯୋଗ ପାଇବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ବାପା।
ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ 13 ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା, ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ଆପଣ ଥାନା ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ। ମାନେ ଝିଅକୁ ହାରାସମେଣ୍ଟ କରିବା ସୁସାଇଡ଼ କରିଛି।
ତେବେ ଯାହା ଅଭିଯୋଗ କରିଛନ୍ତି ଯୁବତୀଙ୍କର ବାପା, ତାହା ଅତି ସାଂଘାତିକ, କାରଣ ଅଭିଯୋଗ ପାଇବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତେବେ ପୋଲିସ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଏଭଳି ପରିସ୍ଥିତି ବା ଏଭଳି ପଦକ୍ଷେପ ପୀଡ଼ିତା ଜଣକ ନେଇନଥାନ୍ତେ। ଯୁବକ ଜଣକ ବାରମ୍ବାର ଯୁବତୀଙ୍କୁ ଏଭଳି ଭାବରେ ଫଟୋ ଦେଖାଇ ବ୍ଲାକମେଲିଂ କରି ଚାଲିଥିଲେ। ପୂର୍ବରୁ ଯଦି ଆମେ ଦେଖିବା, ଯୁବତୀ ସମସ୍ତ ଘଟଣା ବାବଦରେ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ। ଯାହା ପରିବାର ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯୁବତୀ ଜଣେ ଯୁବକଙ୍କୁ ଭଲ ପାଉଥିଲା ଏବଂ ଏ ବାବଦରେ ପରିବାର ଲୋକ ମଧ୍ୟ ଜାଣିଥିଲେ। ଯୁବତୀଙ୍କର ଏବଂ ଯୁବକଙ୍କ ଭିତରେ ବ୍ରେକଅପ୍ ହୋଇଥିଲା, ତାହା ମଧ୍ୟ ପରିବାର ଲୋକ ଜାଣିଥିଲେ। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଏ ନେଇ ମାନସିକ ଚାପଗ୍ରସ୍ତ ମଧ୍ୟ ରହୁଥିଲେ। ବାରମ୍ବାର ଏଭଳି ଘଟଣା ଯେତେବେଳେ ଘଟି ଚାଲିଲା, ସେତେବେଳେ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ଏ ନେଇ ପରିବାର ଲୋକ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ଅଭିଯୋଗ ହେବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଅଭିଯୋଗ ଯଦି ଆମେ ଦେଖିବା, ପଟ୍ଟାମୁଣ୍ଡାଇ ଥାନାରେ ଯୁବତୀଙ୍କର ବାପା 3 ମାସ ତଳୁ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପାଇବା ପରେ ମଧ୍ୟ ପାଖାପାଖି 3 ମାସ ଆ ଭିତରେ ବିତିଗଲାଣି। 3 ମାସ ବିତିଯିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଥରେ ବି ଯେଉଁ ଯୁବକଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଯୁବତୀଙ୍କର ବାପା ବା ପୀଡ଼ିତାଙ୍କର ବାପା, ତାଙ୍କୁ ଥରେ ମଧ୍ୟ ପଚରା ବି ଯାଇନାହିଁ। ଯଦି ଆମେ ଦେଖିବା, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସରଜମିନ ତଦନ୍ତ ଆରମ୍ଭ କରିଛି। ଡିଜିପି ମଧ୍ୟ ଏସ୍ପିଙ୍କୁ, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି, ବଡ଼ପଦ ଗାଁରେ ପହଞ୍ଚି ତୁରନ୍ତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ତେବେ ଯାହା ସୂଚନା ରହୁଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ, ତଦନ୍ତ କରାଯିବ ଏବଂ ପ୍ରକୃତ ଘଟଣା ସାମ୍ନାକୁ ଆସିବ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା। ତେଣୁ ଏହାକୁ ନେଇ ବର୍ତ୍ତମାନ ସରଜମିନ ତଦନ୍ତ ଆରମ୍ଭ କରିବା ପାଇଁ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଡିଜିପି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣା ବାରମ୍ବାର ଯେତେବେଳେ ଘଟୁଛି, ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ମନରୁ ଲିଭି ନାହିଁ ଏବଂ ବଳଙ୍ଗାରେ ଯେଉଁ ନାବାଳିକା ପୀଡ଼ିତା ଜଣକ ଯେଉଁଭଳି ପରିସ୍ଥିତିରେ ଜଳି ମୃତ୍ୟୁବରଣ କଲେ, ଜୀବନ ସହିତ 14 ଦିନ କାଳ ସଂଘର୍ଷ କରି ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ପୁଣି ଆଉ ଗୋଟିଏ ଘଟଣା କେନ୍ଦ୍ରାପଡ଼ାରୁ ଆସିଛି, ଯେଉଁଠି ଯୁବତୀ ଜଣକୁ ବାରମ୍ବାର ଯଦି ଆମେ ଦେଖିବା ତାଙ୍କର ବୟଫ୍ରେଣ୍ଡ ବା ପୂର୍ବ ବୟଫ୍ରେଣ୍ଡ ଯିଏ ରହିଥିଲେ ସେ ବିଭିନ୍ନ ଫଟୋ ଏବଂ ମେସେଜ ଦେଇ ତାଙ୍କୁ ବାରମ୍ବାର ମାନସିକ ଚାପ ପ୍ରୟୋଗ କରୁଥିଲେ, ତାଙ୍କୁ ବ୍ଲାକମେଲିଂ କରି ଚାଲିଥିଲେ। ଏବଂ ଏ ଘଟଣା ବାବଦରେ ପରିବାର ଲୋକଙ୍କର ଜଣାଇବା ପରେ ପରିବାର ଲୋକ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନାରେ ପରିବାର ଲୋକ 3 ମାସ ତଳେ ଏ ନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ବର୍ତ୍ତମାନ ସୁଦ୍ଧା ନେଇନାହିଁ, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଯୁବତୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତେଣୁ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ସେଥିପାଇଁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଡିଜିପି ମଧ୍ୟ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ପାଇଁ। ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ଅପଡେଟ୍ ଦେଉଥିଲେ, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ସରଜମିନ ତଦନ୍ତ କରାଯିବ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆଉ କିଛି ତଥ୍ୟ ପାଇଲାଣି ପୋଲିସ? ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲାଣି?
ନିହାତି କହିବା, ଘଟଣା ଯେତେବେଳେ ଘଟିଥିଲା ଏପଟେ ଖବର ପାଇ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି। ଏବଂ ଏହାପରେ ଯଦି କହିବା ଡିଜେଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ଯିଏ ରହିଛନ୍ତି, କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅବସ୍ଥିତ ଅଛୁ, ଦେଖିବା ପାଇଁ ଚାହିଁବୁ ଗାଁରେ ଯଦି କହିବା ଗୋଟେ ହଜାର ହଜାର ଲୋକ ଗଦା ହେଇଛନ୍ତି। ଏଭଳି ଭାବରେ ଏଭଳି ଏକ ଘଟଣା ଦୁର୍ଘଟଣା ଘଟିଛି ଯେ ଯୁବତୀ ଜଣକ ଏଇ ଯେଉଁ ଘର ରହିଛି ଏଇ ଘର ଭିତରେ ହିଁ ରହିଥିଲେ। ଯେତେବେଳେ ତାଙ୍କ ପରିବାର ଲୋକ ଯାହା କୁହାଯାଉଛି ତାଙ୍କ ଘରେ କେହି ନଥିଲେ, ପରିବାର ଲୋକ ଯେତେବେଳେ ଯାଇଥିଲେ ଅନ୍ୟ କାମରେ ଯାଇଥିଲେ, ବାହାରକୁ ଯାଇଥିଲେ, ତାଙ୍କ ମା ବାପା ଯାଇଥିଲେ, ସେତେବେଳେ ଘରେ ମହିଳା ଏକା ରହିଥିଲେ। ଏବଂ ଯେତେବେଳେ ଏକା ରହିଥିଲେ, ଯେତେବେଳେ ଘରେ ଆସି ଦେଖିଥିଲେ ପରିବାର ଲୋକ ତାଙ୍କ ଯିଏ ଝିଅ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିବା ଯାହା କୁହାଯାଇଛି। କିନ୍ତୁ ଯଦି କହିବା ଯାହା କୁହାଯାଉଛି ପୂର୍ବରୁ ତାଙ୍କ ଝିଅ ସହିତ ଝିଅଙ୍କର ଯେଉଁ କଲେଜରେ ପଢ଼ୁଥିଲେ, ବଡ଼ପଡ଼ା କଲେଜରେ ପଢ଼ୁଥିଲେ ଏବଂ ତାଙ୍କର ଏକ ଯୁବକଙ୍କ ସହିତ ସମ୍ପର୍କ ରହିଥିଲା ଏବଂ ତାଙ୍କ ନିବିଡ଼ ସମ୍ପର୍କ ରହିଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସମ୍ପର୍କ ଭାଙ୍ଗିବା ପରେ ତାଙ୍କ କତିରେ ଯେଉଁ ଭିଡ଼ିଓ ଫଟୋ ଏଗୁଡ଼ିକ ରହିଥିଲା ତାକୁ ନେଇ ଯେଉଁ ଯୁବକ ଜଣକ ବ୍ଲାକମେଲିଂ କରୁଥିଲେ ଏବଂ ଯାହାଫଳରେ ଯଦି କହିବା ଯୁବତୀଙ୍କ ଅବସ୍ଥା ମଧ୍ୟ ମାନସିକ ଭାଙ୍ଗି ପଡ଼ିଥିଲେ। ଏବଂ ଏହାପରେ ଯେତେବେଳେ ପରିବାର ଲୋକଙ୍କ କତିରେ ଜଣାଇଥିଲେ ଏବଂ ପରିବାର ଲୋକ ମଧ୍ୟ ଏ ନେଇ ଯେଉଁ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ଯାହା ତାଙ୍କ ବାପାଙ୍କ କହିବା କଥା 6 ମାସ ତଳେ, କିନ୍ତୁ ପୋଲିସ ଏ ନେଇ କିଛି ବୁଝିନଥିଲା, ଯାହାଫଳରେ ଯଦି କହିବା ଆଜି ଏଭଳି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ ହେଉଛି। ସେ ଯେତେବେଳେ କହିବା ଘଟଣା ଘଟିବା ପରେ ବର୍ତ୍ତମାନ ଯଦି କହିବା ପୋଲିସ, ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଛି ଏବଂ ଏହା ସହିତ ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏଇ ଯେଉଁ ଘର ଭିତରେ ରହିଛି, ଘର ଭିତରେ ଏବେ ବି ପୋଡ଼ା ଅବସ୍ଥାରେ ଯୁବତୀଙ୍କ ପଡ଼ି ରହିଛନ୍ତି ଏବଂ ଏସ୍ପି ପହଞ୍ଚିବା।